ବଦଳିଛି ଜାମ୍ମୁ-କାଶ୍ମୀର ଓ ଲଦାଖର ଚେହେରା। ଶାନ୍ତି, ସମୃଦ୍ଧି ଓ ପ୍ରଗତିର ନୂଆ ଶିଖରରେ ପହଞ୍ଚିଛି ନୂଆ କାଶ୍ମୀର। ଧାରା ୩୭୦ ଏବଂ ୩୫(ଏ) ଉଚ୍ଛେଦକୁ ୭ ବର୍ଷ ପୂରଣ ହୋଇଛି। ୨୦୧୯ ଅଗଷ୍ଟ ୫ ତାରିଖର ଏହି ଐତିହାସିକ ନିଷ୍ପତ୍ତିକୁ ମନେ ପକାଇ ଏ ନିଷ୍ପତ୍ତି ଜାମ୍ମୁ-କାଶ୍ମୀର ଏବଂ ଲଦାଖ ପାଇଁ ଏକ ନିର୍ଣ୍ଣାୟକ ନୂତନ ଅଧ୍ୟାୟ ସୃଷ୍ଟି କରିଛି ବୋଲି ପ୍ରଧାନମନ୍ତ୍ରୀ ମୋଦୀ ଏକ୍ସରେ ପ୍ରକାଶ କରିଛନ୍ତି। ଏ ଅଞ୍ଚଳରେ ଭିତ୍ତିଭୂମିର ଦ୍ରୁତ ବିସ୍ତାର ସହିତ ଶିକ୍ଷା, ସ୍ୱାସ୍ଥ୍ୟ, ଉଦ୍ୟୋଗିତା ଏବଂ କ୍ରୀଡ଼ା କ୍ଷେତ୍ରରେ ଅସୀମ ସୁଯୋଗ ସୃଷ୍ଟି ହୋଇଛି। ଦଶନ୍ଧି ଦଶନ୍ଧି ଧରି ମୌଳିକ ସାମ୍ବିଧାନିକ ଅଧିକାରରୁ ବଞ୍ଚିତ ହୋଇଥିବା ମହିଳା, ଦଳିତ ଓ ବଞ୍ଚିତ ବର୍ଗର ଲୋକମାନେ ଆଜି ସମ୍ପୂର୍ଣ୍ଣ ସାମ୍ବିଧାନିକ ଅଧିକାର ପାଇ ସଶକ୍ତ ହୋଇଛନ୍ତି। ଏହି ବାର୍ଷିକୀ ଡକ୍ଟର ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କ ୧୨୫ତମ ଜନ୍ମବାର୍ଷିକୀ ସହ ସମାନ ହୋଇଥିବାରୁ ଏହା ଅଧିକ ସ୍ମରଣୀୟ ହୋଇପାରିଛି ବୋଲି ପ୍ରଧାନମନ୍ତ୍ରୀ ଦର୍ଶାଇଛନ୍ତି। ଏ ୭ ବର୍ଷରେ ଦୁନିଆ ଦେଖିଛି ଏକ ନୂଆ କାଶ୍ମୀର। ବର୍ଷ ବର୍ଷ ଧରି ଉପତ୍ୟକାରେ ଚାଲିଥିବା ଆତଙ୍କବାଦ, ବନ୍ଦ ହରତାଳ, ପଥରମାଡ଼ ଏବଂ ବିଚ୍ଛିନ୍ନତାବାଦୀ ଗତିବିଧି ସମ୍ପୂର୍ଣ୍ଣ ସ୍ଥାଣୁ ହୋଇ ଶାନ୍ତି ଓ ସୁରକ୍ଷାର ବାତାବରଣ ଫେରିଆସିଛି। ଧାରା ୩୭୦ ଉଚ୍ଛେଦ ପରେ ପର୍ଯ୍ୟଟନ କ୍ଷେତ୍ରରେ ଅଭୂତପୂର୍ବ ବୃଦ୍ଧି ଘଟିଥିବା ବେଳେ ପ୍ରତିବର୍ଷ କୋଟି କୋଟି ଦେଶୀ ଓ ବିଦେଶୀ ପର୍ଯ୍ୟଟକ ଗୁଲମାର୍ଗ, ପହଲଗାମ, ଶ୍ରୀନଗର ଓ ଲଦାଖ ଭ୍ରମଣ କରୁଛନ୍ତି, ଯାହା ସ୍ଥାନୀୟ ରୋଜଗାରକୁ ଆହୁରି ବଢ଼ାଇଛି। ବଦଳିଛି ଜାମ୍ମୁ-କାଶ୍ମୀର ଓ ଲଦାଖର ଚେହେରା। ଶାନ୍ତି, ସମୃଦ୍ଧି ଓ ପ୍ରଗତିର ନୂଆ ଶିଖରରେ ପହଞ୍ଚିଛି ନୂଆ କାଶ୍ମୀର। ଧାରା ୩୭୦ ଏବଂ ୩୫(ଏ) ଉଚ୍ଛେଦକୁ ୭ ବର୍ଷ ପୂରଣ ହୋଇଛି। ୨୦୧୯ ଅଗଷ୍ଟ ୫ ତାରିଖର ଏହି ଐତିହାସିକ ନିଷ୍ପତ୍ତିକୁ ମନେ ପକାଇ ଏ ନିଷ୍ପତ୍ତି ଜାମ୍ମୁ-କାଶ୍ମୀର ଏବଂ ଲଦାଖ ପାଇଁ ଏକ ନିର୍ଣ୍ଣାୟକ ନୂତନ ଅଧ୍ୟାୟ ସୃଷ୍ଟି କରିଛି ବୋଲି ପ୍ରଧାନମନ୍ତ୍ରୀ ମୋଦୀ ଏକ୍ସରେ ପ୍ରକାଶ କରିଛନ୍ତି। ଏ ଅଞ୍ଚଳରେ ଭିତ୍ତିଭୂମିର ଦ୍ରୁତ ବିସ୍ତାର ସହିତ ଶିକ୍ଷା, ସ୍ୱାସ୍ଥ୍ୟ, ଉଦ୍ୟୋଗିତା ଏବଂ କ୍ରୀଡ଼ା କ୍ଷେତ୍ରରେ ଅସୀମ ସୁଯୋଗ ସୃଷ୍ଟି ହୋଇଛି। ଦଶନ୍ଧି ଦଶନ୍ଧି ଧରି ମୌଳିକ ସାମ୍ବିଧାନିକ ଅଧିକାରରୁ ବଞ୍ଚିତ ହୋଇଥିବା ମହିଳା, ଦଳିତ ଓ ବଞ୍ଚିତ ବର୍ଗର ଲୋକମାନେ ଆଜି ସମ୍ପୂର୍ଣ୍ଣ ସାମ୍ବିଧାନିକ ଅଧିକାର ପାଇ ସଶକ୍ତ ହୋଇଛନ୍ତି। ଏହି ବାର୍ଷିକୀ ଡକ୍ଟର ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କ ୧୨୫ତମ ଜନ୍ମବାର୍ଷିକୀ ସହ ସମାନ ହୋଇଥିବାରୁ ଏହା ଅଧିକ ସ୍ମରଣୀୟ ହୋଇପାରିଛି ବୋଲି ପ୍ରଧାନମନ୍ତ୍ରୀ ଦର୍ଶାଇଛନ୍ତି। ଏ ୭ ବର୍ଷରେ ଦୁନିଆ ଦେଖିଛି ଏକ ନୂଆ କାଶ୍ମୀର। ବର୍ଷ ବର୍ଷ ଧରି ଉପତ୍ୟକାରେ ଚାଲିଥିବା ଆତଙ୍କବାଦ, ବନ୍ଦ ହରତାଳ, ପଥରମାଡ଼ ଏବଂ ବିଚ୍ଛିନ୍ନତାବାଦୀ ଗତିବିଧି ସମ୍ପୂର୍ଣ୍ଣ ସ୍ଥାଣୁ ହୋଇ ଶାନ୍ତି ଓ ସୁରକ୍ଷାର ବାତାବରଣ ଫେରିଆସିଛି। ଧାରା ୩୭୦ ଉଚ୍ଛେଦ ପରେ ପର୍ଯ୍ୟଟନ କ୍ଷେତ୍ରରେ ଅଭୂତପୂର୍ବ ବୃଦ୍ଧି ଘଟିଥିବା ବେଳେ ପ୍ରତିବର୍ଷ କୋଟି କୋଟି ଦେଶୀ ଓ ବିଦେଶୀ ପର୍ଯ୍ୟଟକ ଗୁଲମାର୍ଗ, ପହଲଗାମ, ଶ୍ରୀନଗର ଓ ଲଦାଖ ଭ୍ରମଣ କରୁଛନ୍ତି, ଯାହା ସ୍ଥାନୀୟ ରୋଜଗାରକୁ ଆହୁରି ବଢ଼ାଇଛି। ବଦଳିଛି ଜାମ୍ମୁ-କାଶ୍ମୀର ଓ ଲଦାଖର ଚେହେରା। ଶାନ୍ତି, ସମୃଦ୍ଧି ଓ ପ୍ରଗତିର ନୂଆ ଶିଖରରେ ପହଞ୍ଚିଛି ନୂଆ କାଶ୍ମୀର। ଧାରା ୩୭୦ ଏବଂ ୩୫(ଏ) ଉଚ୍ଛେଦକୁ ୭ ବର୍ଷ ପୂରଣ ହୋଇଛି। ୨୦୧୯ ଅଗଷ୍ଟ ୫ ତାରିଖର ଏହି ଐତିହାସିକ ନିଷ୍ପତ୍ତିକୁ ମନେ ପକାଇ ଏ ନିଷ୍ପତ୍ତି ଜାମ୍ମୁ-କାଶ୍ମୀର ଏବଂ ଲଦାଖ ପାଇଁ ଏକ ନିର୍ଣ୍ଣାୟକ ନୂତନ ଅଧ୍ୟାୟ ସୃଷ୍ଟି କରିଛି ବୋଲି ପ୍ରଧାନମନ୍ତ୍ରୀ ମୋଦୀ ଏକ୍ସରେ ପ୍ରକାଶ କରିଛନ୍ତି। ଏ ଅଞ୍ଚଳରେ ଭିତ୍ତିଭୂମିର ଦ୍ରୁତ ବିସ୍ତାର ସହିତ ଶିକ୍ଷା, ସ୍ୱାସ୍ଥ୍ୟ, ଉଦ୍ୟୋଗିତା ଏବଂ କ୍ରୀଡ଼ା କ୍ଷେତ୍ରରେ ଅସୀମ ସୁଯୋଗ ସୃଷ୍ଟି ହୋଇଛି। ଦଶନ୍ଧି ଦଶନ୍ଧି ଧରି ମୌଳିକ ସାମ୍ବିଧାନିକ ଅଧିକାରରୁ ବଞ୍ଚିତ ହୋଇଥିବା ମହିଳା, ଦଳିତ ଓ ବଞ୍ଚିତ ବର୍ଗର ଲୋକମାନେ ଆଜି ସମ୍ପୂର୍ଣ୍ଣ ସାମ୍ବିଧାନିକ ଅଧିକାର ପାଇ ସଶକ୍ତ ହୋଇଛନ୍ତି। ଏହି ବାର୍ଷିକୀ ଡକ୍ଟର ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କ ୧୨୫ତମ ଜନ୍ମବାର୍ଷିକୀ ସହ ସମାନ ହୋଇଥିବାରୁ ଏହା ଅଧିକ ସ୍ମରଣୀୟ ହୋଇପାରିଛି ବୋଲି ପ୍ରଧାନମନ୍ତ୍ରୀ ଦର୍ଶାଇଛନ୍ତି। ଏ ୭ ବର୍ଷରେ ଦୁନିଆ ଦେଖିଛି ଏକ ନୂଆ କାଶ୍ମୀର। ବର୍ଷ ବର୍ଷ ଧରି ଉପତ୍ୟକାରେ ଚାଲିଥିବା ଆତଙ୍କବାଦ, ବନ୍ଦ ହରତାଳ, ପଥରମାଡ଼ ଏବଂ ବିଚ୍ଛିନ୍ନତାବାଦୀ ଗତିବିଧି ସମ୍ପୂର୍ଣ୍ଣ ସ୍ଥାଣୁ ହୋଇ ଶାନ୍ତି ଓ ସୁରକ୍ଷାର ବାତାବରଣ ଫେରିଆସିଛି। ଧାରା ୩୭୦ ଉଚ୍ଛେଦ ପରେ ପର୍ଯ୍ୟଟନ କ୍ଷେତ୍ରରେ ଅଭୂତପୂର୍ବ ବୃଦ୍ଧି ଘଟିଥିବା ବେଳେ ପ୍ରତିବର୍ଷ କୋଟି କୋଟି ଦେଶୀ ଓ ବିଦେଶୀ ପର୍ଯ୍ୟଟକ ଗୁଲମାର୍ଗ, ପହଲଗାମ, ଶ୍ରୀନଗର ଓ ଲଦାଖ ଭ୍ରମଣ କରୁଛନ୍ତି, ଯାହା ସ୍ଥାନୀୟ ରୋଜଗାରକୁ ଆହୁରି ବଢ଼ାଇଛି।